ଖୁବ୍ ଶୀଘ୍ର ଆସିବ 5G। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ମେଟ୍ରୋ ସହର ଏବଂ ଗୁରୁଗ୍ରାମ, ବେଙ୍ଗାଲୁରୁ, ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ଭଳି ବଡ଼ ବଡ଼ ସହରରେ ଗ୍ରାହକ 5G ସେବା ପାଇବେ। ଦୂରସଞ୍ଚାର ବିଭାଗ ନିଜ ଅଫିସିଆଲ ବୟାନରେ ଏକଥା ସ୍ପଷ୍ଟ କରିଛି। ଦେଶରେ 5G ଲାଗୁ ହେବା ପରେ ମୋବାଇଲ ଟେଲିଫୋନ୍ ଦୁନିଆ ବଦଳିଯିବ। 5Gର ସ୍ପିଡ୍ 4G ତୁଳନାରେ 10 ଗୁଣା ଅଧିକ ହେବ ବୋଲି ଅନୁମାନ କରାଯାଉଛି। 5G ସେବା ଲଞ୍ଚ ହେବା ପରେ ଡିଜିଟାଲ କ୍ରାନ୍ତିର ନୂଆ ଅଧ୍ୟାୟ ଆରମ୍ଭ ହେବ। ଏଥିରେ ଦେଶର ଅର୍ଥ ବ୍ୟବସ୍ଥାକୁ ଫାଇଦା ମିଳିବା ସହିତ ଇ ଗଭର୍ଣ୍ଣାନ୍ସର ବିସ୍ତାର ହେବ। ଏବେ ଯେଉଁଭଳି ଭାବେ ଇଣ୍ଟରନେଟ୍ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ତାକୁ ନଜରରେ ରଖି 5G ଆସିବାକୁ ଯାଉଛି। 2021 ସେପ୍ଟେମ୍ବରରେ ଦୂରସଞ୍ଚାର ବିଭାଗ ବା ଡଟ୍ ଟେଲିକମ୍ ନିୟାମକ ଟ୍ରାଇଠାରୁ ସ୍ପେକ୍ଟ୍ରମ୍ ନିଲାମ ପାଇଁ ରିଜର୍ଭ ପ୍ରାଇସ୍, ବ୍ୟାଣ୍ଡ ଯୋଜନା, ବ୍ଲକ୍ ସାଇଜ୍ ଏବଂ ସ୍ପେକ୍ଟ୍ରମ୍ ଉପଲବ୍ଧତାକୁ ନେଇ ସୁପାରିଶ ମାଗିଥିଲା। ଟେଲିକମ୍ ସେବା ପ୍ରଦାନକାରୀ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼ରେ 5G ପରୀକ୍ଷଣ ସାଇଟ୍ ସ୍ଥାପନ କରିଛନ୍ତି। 36 ମାସ ଧରି 5G ସେବା ଉପରେ ଗବେଷଣା ଜାରି ରହିଛି। ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ, ଗାନ୍ଧୀନଗର ଭଳି ବଡ଼ ବଡ଼ ସହରରେ ଆସନ୍ତା ବର୍ଷ 5G ସେବା ଆରମ୍ଭ ହେବ ବୋଲି କୁହାଯାଉଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଡିଓଟି ଟେଲିକମ୍ ସେକ୍ଟର ରେଗୁଲେଟର ଟ୍ରାଇରୁ ସ୍ପେକ୍ଟ୍ରମର ନିଲାମୀ ସମ୍ବନ୍ଧିତ ସୁପାରିଶ ମାଗିଥିଲା। ଏଥିରେ ମୁଖ୍ୟତଃ reserve price, band plan, block size, quantum of spectrum ଇତ୍ୟାଦି ସାମିଲ ଥିଲା। ଟ୍ରାଇ ଏ ମୁଦ୍ଦାରେ ନିଜ ତରଫରୁ ଇଣ୍ଡଷ୍ଟ୍ରିର ହିତାଧିକାରୀଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।